ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଘୋଷଣା ପରେ ରାଜ୍ୟରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ନବନିର୍ମାଣ କୃଷକ ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛି। ସଂଗଠନ କହିଛି, କଳାତ୍ମକ ଘୋଷଣା କାଳିଆ, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରୁ ଖସିବା ପାଇଁ ସରକାର ଏଭଳି ପୁରୁଣା ଯୋଜନାକୁ ନୂଆ ଜାମା ପିନ୍ଧାଇଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ଭାଗ ଚାଷୀ ଓ ନାମମାତ୍ର ଚାଷୀଙ୍କ ଜୀବିକା ପାଇଁ ପ୍ରୋତ୍ସାହନ ସହ ଅନ୍ୟାନ୍ୟ ସୁବିଧା ପୂର୍ବରୁ ଥିଲା। ତେଣୁ ନୂଆ ଯୋଜନାରେ ଟଙ୍କାଟିଏ ନ ଦେଇ ସରକାର କେବଳ ଭ୍ରାନ୍ତି ସୃଷ୍ଟି କରିଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି।
ଲାଇଭଲିହୁଡ୍ ସପୋର୍ଟ ପାଇଁ ନାବାର୍ଡ଼ ଦେଉଥିଲା, ଯେଉଁଟା ଲୋକଙ୍କ ମାନେ ଚାଷ କାର୍ଯ୍ୟ ପାଇଁ ଓ ଲାଇଭଲିହୁଡ୍ ପାଇଁ ଦିଆଯାଉଥିଲା ଏବଂ ସେଇ ଗୋଟାକ ସରକାର ପ୍ରସ୍ତୁତ କରୁଛନ୍ତି। ଆପଣ ସେମିତି ଅଛି, ଆପଣଙ୍କର ଇନପୁଟ୍ ସବସିଡି, ଇନପୁଟ୍ ହେଡ୍ ଅଛି, ଇନପୁଟ୍ ହେଡ୍ରେ 526 କୋଟି ଟଙ୍କା ଦେଉଥିଲେ। ସେଇଟା ସରକାର ପ୍ରସ୍ତୁତ କରୁଛନ୍ତି ଯେ ଆପଣଙ୍କର ଯେଉଁ ଦେବେ ଯେ ଖରିଫରେ 5,000 ଟଙ୍କା ଏବଂ ରବିରେ 5,000 ଟଙ୍କା, ସେଇଟା ପ୍ରସ୍ତୁତ କରୁଛନ୍ତି। ସେଇ କଥାଟା ଯେଉଁଟାକି ଯାହା ପାଖରେ ସେଇଭଳି ଥିଲା, ବୁଦ୍ଧି ଥିଲା, ସେ ଚାଷୀ ହଉ ବା ସେ ବ୍ୟକ୍ତି ହୁଅନ୍ତୁ ବା NGO ହଉ, ସେମାନେ ସେଇଟାକୁ କାର୍ଯ୍ୟକାରୀ କରୁଥିଲେ। ଆପଣଙ୍କର ସେ ନେଉଥିଲେ, କିଏ ଗୁହାଳ ପାଇଁ ନେଉଥିଲା, କିଏ କୁକୁଡ଼ା ଫାର୍ମ ପାଇଁ ନେଉଥିଲା, କିନ୍ତୁ ସେଇଟା ଯେଉଁ ନେଉଥିଲେ, ଯିଏ ଜାଣିପାରୁଥିଲା ସେଟା ନେଉଥିଲା, ଯିଏ ଜାଣିପାରୁନଥିଲା ନେଉନଥିଲା। ତେଣୁ ଏଠି ସରକାର ଡାଇରେକ୍ଟଲି ଏଭଳି ଭାବରେ ଯୋଜନାଟାକୁ ଆଣିଛନ୍ତି, କେବଳ ଚାଷୀମାନଙ୍କୁ ଦେଖେଇ ଦେଇଛନ୍ତି ଏ ପଇସାଟା ଏଇଠି ଅଛି, ଏତିକି ଫାଇଦା ହେଇଛି, କିନ୍ତୁ କୌଣସି ନୂଆ ଯୋଜନା ନାହିଁ। ଆପଣ ଦେଖନ୍ତୁ, ଯଦି ସିଏ ସ୍ପେଶାଲ ଆପଣଙ୍କର ଚାଷୀ ସୁରକ୍ଷା ଭତ୍ତା ଉପରେ ପଇସା ରଖିଥାନ୍ତେ, ଯଦି ସିଏ ରଖିଥାନ୍ତେ ଆପଣଙ୍କର MSP ଉପରେ ରଖିଥାନ୍ତେ, ଯଦି ରଖିଥାନ୍ତେ ଯେ କି ଋଣ ଛାଡ଼ ଉପରେ, ଯାହା ଉପରେ ବି ରଖିଥାନ୍ତେ, ତାକୁ ସ୍ୱତନ୍ତ୍ର ବଜେଟ୍ କରିବାକୁ ପଡ଼ିଥାନ୍ତା।